ସାଉଣ୍ଡ ଟିକେ କ୍ଲିୟର କର, ସାଉଣ୍ଡ ଟିକେ।
ସରୁଆଜି ପଚାରିବନି
ଏ କିଏ କିଏ ହଉଛି କି?
ନା ଆଜ୍ଞା, ଦୁଇ ପକ୍ଷ ବାଦ ହେବାକୁ ଯାଉଅଛି।
ହଉ,
କେ ଶୁଣୁ, କିଏ କିଏ ଜାଣିଛ କି ନାହିଁ ଆଜ୍ଞା?
ଏ କିଏ କିଏ ହଉଛି କି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା ସରପା
ସରପା ନା ସରପା ମ
ନାହିଁ ଓଡ଼ିଆ ଖାଲି ଖୁରପା।
ହଉ,
ହଉ ହଉ ନା ଆଜ୍ଞା, ପ୍ରଥମ ପକ୍ଷ ଢେଙ୍କାନାଳ ସରପା ଆଜ୍ଞା, ଦ୍ୱିତୀୟ ପକ୍ଷ ହଉଛି ବଳରାମ ପ୍ରସାଦ, ବଳରାମ ପ୍ରସାଦ, ବଳରାମ ପ୍ରସାଦ, ବଳରାମ ପ୍ରସାଦ।
ଖାଲି ପ୍ରସାଦ
ଆଜି ଦେଖିବା କଣ ହଉଛି, ଆଉ ସକାଳ ତିନ୍ତୁଛି ଆଉ।
ଭୋଗ ଦେବାକୁ ପଡିବ।
ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜ୍ଞା, ମଦ୍ୟପାନ ସେବନ କରି କିମ୍ବା ନ କରି କେହି ବି ଶୃଙ୍ଖଳା କରିବେନି।
ଯଦି କଲେ
ଯିଏ ମଦ ପିଇବ, ଗୁଆ ଖାଇବ, ମୋ ବାର ଗଣୁଯିବ, ବାର ଗଣୁଯିବ, ବାର ଗଣୁଯିବ। ମଦ କିଏ ପିଇବା, ଗୁଆ କିଏ ଖାଇବା ଆଜ୍ଞା? ମଦ୍ୟପାନ ସେବନ କରି କିମ୍ବା ନ କରି, ଏ ବିଶୃଙ୍ଖଳା ନ କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାଉ ସାଉ। ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ବାପୁ ସାର୍ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ସରରେ ଯୋଉ ତ ବାଲି ଯେନି ହେଇଛି ଯାହା ଛାଡ଼, କାହିଁକି ଡାକିଲ ସାଉ ସାନ୍ତେ ମୋର, କାହିଁକି ଡାକିଲ ସାଉ ସାହାନ୍ତେ ମୋର, ତୁମ ପାଦ ତଳେ ସାଧୁ ଲୋକେ ଜୁହାର। କାହିଁକି ଡାକିଲ ସାଉ ସାହାନ୍ତେ ମୋର, ତୁମ ପାଦ ତଳେ ସାଧୁ ଲୋକେ ଜୁହାର। ଶିବ ଭୟ ଦେଇ ରଙ୍ଗନାଥ ବନେଇ, ଶିବ ଭୟ ଦେଇ ରଙ୍ଗନାଥ ବନେଇ, ଝାଡୁ କରିଦେବ ଶିବ ଥରକୁ ଥର। ବାବାରେ, ଆରେ ଥର ଥର କାହିଁକି ଡାକିଲ ସାଉ ସାହାନ୍ତେ ମୋର, ତୁମ ପାଦ ତଳେ ସାଧୁ ଲୋକେ ଜୁହାର। ସରୁରେ ଆଉ ପଦ ଶୁଣିବୁନି? କଣ ଶୁଣୁନି? ବାବା ସାଉ ଫୁଲ ଝାଡୁ ଦେଲେ କାହ୍ନା ଝୁରି ଝୁରି ବୋଲେ। ମାନସ କୁମାର ଝାଡୁ କେଡ଼େ ସୁନ୍ଦର। ଏ ମୁଁ ଆଉ ଥରେ ଯାଇ ଟିକେ ହଉ। ଆରେ ହୋ, କାହିଁକି ଡାକିଲ ସବୁ ସାହାନ୍ତେ ମୋର, ତୁମ ପାଦ ତଳେ ସରୁ ଲକ୍ଷେ ଜୁହାର। କାହିଁକି ଡାକିଲ ସବୁ ସାହାନ୍ତେ ମୋର, ତୁମ ପାଦ ତଳେ ଆଜ୍ଞା ଲକ୍ଷେ ଜୁହାର। ଏ ରଙ୍ଗ ସରେ ଟିକେ ଗାଲ ହେଇକିରି ଦେଖି ତାଙ୍କ ବର ପାଦ ଟିକେ ହାତ ମାରିଦଉ।
ମାଲୁ ହେଡ଼ା ଚିପା ଚିପି ଦନ୍ଦ ରଖିଛି ଚିପି।
ଆମର ବୁଲା ମାରେ, ଆମର ବୁଲା କାହିଁକି ରୁଷି ବସିଛୁ, ମୁଖେ ଫୁଲେଇ ଦେଇଛୁ। କାହିଁକି ରୁଷି ବସିଛୁ, ମୁଖେ ଫୁଲେଇ ଦେଇଛୁ। ଧରିଲା ତୋର ଛୁଆ। ଆବୁଲମା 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 ଆରେ ଆବୁଲମା। ସମର ମେହେନ୍ତ୍ରାଣୀ ରେ, ସମର ମେହେନ୍ତ୍ରାଣୀ, ଏ ଧୀରେ ଚାଲି ଆସ ପ୍ରେମ ବାୟାଣୀ, ଲଛ ଚମଣି ପ୍ରେମ ବାୟାଣୀ। ସେବା କରିବ ହର ପ୍ରେମ।
ଦେଖିଆଲୁ ଏ ଗାଁରେ କେତେ ଭେଣ୍ଡିଆ ଲୋ।
ଏ ଝିଅ, ଯୁଗ କୁଆଡେ ଗଲାନି, ଆହୁରି ଭେଣ୍ଡିଆ ଦେଖୁଛୁ?
ଆଲା।
ଏଟା ପୁରୁଣା କାଳିଆ ହେଇଗଲାନି।
କିରା କରିବି?
ଶୁଣ, ଆମେ ଯେତେ ହେଲେ ଝିଅ ନାରୀ, କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ଆଲା। ଆଲା ନାନୀ।
ଏ ଭେଣ୍ଡିଆ ଦେଖିଲେ କିନା ପାଇବୁ?
କିଛି ଲାଭ ନାହିଁ।
ଏଇ
ଆଲା ନାନୀ।
ଆଲା ଝିଅ, ଆଲା ଝିଅ, ଆଲା।
ସବୁ ଭୁଲି ଯାଉଛୁ।
ନାହିଁ ଲୋ।
କିଲ ସାହୁକୁ ସିନା ମୁଣ୍ଡିଆ ମାଇଲୁ। ଦେଖିଆଲୁ ଦେଖିଆଲୁ, ଏଇପଟେ କେତେ ମା ସାନ୍ତାଣୀ ବଇଛନ୍ତି।
ସତ୍ୟ ଲୋ।
କିଲ ନାରୀ କଥା ନାରୀ ଜାଣେ।
ଆମ ଝିଅର କେତେ ବୁଦ୍ଧି କିଲ। ଏବେ ଏବେ ମା ମଙ୍ଗଳାଙ୍କର ବ୍ରତ ଯାଇଛି।
ହଲା।
ଏ ଉଷା ଉପାସ କରିନା ମୁଇଁ ଏଡ଼େ କି ମା ସାନ୍ତାଣୀ ମାନଙ୍କର ଗୁଣା ଭୁଲିଯିବି କି?
ତୁଇ ତ ରାଣ୍ଡରା ଛୁଆ ହବୁନି।
ଆଗକୁ ପୁରା ମାଣବସା ଗୁରୁବାର ଆଉଛି।
ହଲ।
କଥାରେ ନାହିଁ, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
କେତେ ପିଠାପଣା କରିବା ଯେ ଦେବେ।
ଲୁଗା ଖଣ୍ଡିଏ ପୁରୁଣା ହେଲେ ଚୁମା ସଞ୍ଜି ଡାକିକିନା ଦେବେ। ଏ ମୋର ମା ସାନ୍ତାଣୀ,
ଏଇଠେ ତମକୁ ସରପାର ମେହେନ୍ତ୍ରାଣୀ ନଈ ପଡିକି ପଡୁଛି।
ଇଏ ମା, ଏଇ ଗାଁରେ କେତେ ଗରମ।
ଇଏ ମା।
କିରା ହେଲା ଏଇଠି ଚମକୁଥିଲୁ?
କିଲୋ ନାନୀ, ଖାଇ ପିଇ କେଡେ ବଢିଆ କୀର୍ତ୍ତନ ହଉଥିଲା ଯେ।
ଏ ଭାତ, ଡାଲି, ଖଟା, ତରକାରୀ, କ୍ଷୀରି।
କେତେ ଦେଇଥିଲେ ଗାଁ ବାଲା। କିଲୋ କାର ଏମିତି ରାତିରେ ମରା ପଇଲା ଯେ ଶୁଏଇ ବସେଇ ଦଉନି।
ଏ ଯୋଉ ଖଲି ଚପତି ପଡିଛି।
ହଲୋ।
ରାଣ୍ଡି କୁକୁର ଆଉ ଭାତ ହଉଛନ୍ତି କି?
ହେଇଥିବ ଲୋ।
ମୁଇଁ ଭାବିଲି ଯୋଉ କୁଲା ଡଲା ଗଣ୍ଡିଏ ବଳିଛି।
ହଲୋ।
ଆମ ଝିଅ ରାତି ଅଧରେ ବେପାର କରିବାକୁ ଦୌଡ଼ି ଯାଉଛି ବୋଲି ମୁଇଁ ତଡ଼ି ଆଇଲି ନା ଆଉ।
ନା ଲୋ।
ଚାଲେ ଟିକେ ସାହୁ ସାହୁ କହିବା କିଏ ଡାକୁଛି।
ଚାଇଲ ଚାଇଲ ଟିକେ ଦେଖିଆ।
ଚାଲେ। ଡାକୁଛି କେ ରାତି ଅଧରେ।
ମଡୁଆ ନାହିଁ ମୋ ପାଶରେ। ଏ ଡାକୁଦିଆ।
ବା ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋର ଘରେ। କିଏ ଆସି ଡାକୁଛି ଡାକ ଡାକ, କିଏ ଆସି ଡାକୁଛି ଡାକ ଡାକ। ଶ୍ୱଶୁର ସରିଛି ଦାନରେ, ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଖରାଦିନ ଦେଖ ଆସିଗଲା ଭାଇ, ତା କଥା କେବେ ଭୁଲି ଯିବ ନାହିଁ। ଖରା ଥାଉ ରକ୍ଷା ପାଇବାକୁ, ଖାଇ ରକ୍ଷା ପାଇବାକୁ। ଏ ମଉସା ମାନେ, ମାଉସୀ ମାନେ, ଖରା ଦିନ ପାଖେଇ ଆସିଲା। କୋଉ ପଟେ ମାଉସୀ ମାନେ ତ ଜାଣିପାରୁନି କେତେ ନଣନ୍ଦ ନା ମାଉସୀ ଗୋ, ଖରା ଦିନ ପାଖେଇ ଆସିଲା, ବ୍ୟାଙ୍କ ଯିବ, ମେଡିକାଲ ଯିବ। ଆଜିକାଲି ଯୋଉ ପୁଅ ମାନେ ମେଡିସିନ ପଠେଇଲେ ବି ଆଣି ଦଉନାହାନ୍ତି। ମାଉସୀ ମାନେ ଗୋ, ଯେତେବେଳେ ବ୍ୟାଙ୍କ ମେଡିକାଲ ଯିବ, ଖଣ୍ଡିଏ ଛତା ଧରିଥିବ। ଇଣ୍ଡିଆ ନିଗି ନିଗିଆ ଖରା ହଉଛି।
ଆଉ ଆଜିକାଲି ତ ଭେଣ୍ଡିଆ ମାନେ ପାଣି ଦେବେ, ମଉସା ମାଉସୀ ମାନେ ଜମା ପିଇବନି। ଆଜିକାଲି ଭେଣ୍ଡିଆ କଣ ମିଶେଇ ଦେଇଥିବେ, ଅକାରଣ ଜୀବନ ଯିବ ନା। କିନ୍ଦିଆ ଖରା ହଉଛି, ଏଇ ଯୋଉ ଖରା ଦିନରେ ପାଣି ବେଶୀ ପିଇବ, ଭାତ କମ ଖାଇବ, ଖାଇଲେ ପେଟ ଢୁଲ ହେଇଯିବ। ପାଣି ଆମର ଜୀବନ। ଆଉ ଖରା ତାଉରୁ ରକ୍ଷା ପାଇବାକୁ ପାଣି ଧରିଥିବ ସାଥିରେ, ଡାକୁଛି
ଆଉ କି କାରଣ କିଏ ଡାକ ଗୋ? ଏ କୀର୍ତ୍ତନ ମେଳାରେ ଲୋକ ଅନେକ, ବିବେକ ବିବେକ। ଡାକ ଶୁଣି ଲାଗେ ମତେ ଦୋଷ ରେ ଅବିବେକ।
ଏ ଝିଅ କହିଲା ତତେ ଭଲରେ ମନ୍ଦରେ ଦିଏ ଆଉ ସିନେମା ଦେଖେଇ ନିଏ।
ଆଲ୍ଲାହ ଆଲ୍ଲାହ।
ଆଜିକାଲି ମାଇକିନା ଆଉ ସିନେମା ଦେଖିବାକୁ ଭଲ ପାଉଛନ୍ତି?
ଆଜିକାଲି ତ ଟିଭିରେ ସବୁ ହେଲାଣି, ସିନେମା କିଏ ଯାଉଛି?
ଆଜିକାଲି ମୋବାଇଲ ସବୁ ଯୋଉ,
କଥା ବିଲକୁଲ ନାହିଁ କହି।
ଆଜିକାଲି ଯୋଉ ମୋବାଇଲ ହେଇଗଲା, ମାଇକିନା ତ ୟୁଟ୍ୟୁବ ଦେଖିଲେ ତ ସବୁ ଦେଖିଲେ, କିଏ ସିନେମା ଦେଖି ଯାଉଛି?
ହ୍ୟାଲୋ, କୋଉଠୁ ପାଇବ?
ଭଲ ଗହଣା ଖଣ୍ଡିଏ ଥିଲେ ମାଇକିନାଙ୍କର ସବୁ କିଛି ଅଛି।
ସେଇଆ।
ଏ ଝିଅ, ଇଏ ଆମର ଘଇତା କହୁଛି, ଯଦି ଘଇତା ଏ ଘର ଭିତରକୁ ଆଇତା, ଏ ପର ପୁରୁଷ ଲୋକ ବାହାରେ କିଏ ଡାକୁଛ?
ଆଲ୍ଲାହ ଆଲ୍ଲାହ। ଏମିତି ବାହାରେ କିଆଁ ଭୁକି ହଉଛ?
ଝିଅ, ପଇସା କିଏ ନଉଛି?
ଆଲ୍ଲାହ। ସଦା ସର୍ବଦା ଖୁସି।
ସୁଖୀ ରୁହ। ତୁ ଯେବେ ମୋର ଘଇତାରେ
ଯେବେ ମୋର ଘଇତା।
ପଚାରୁଛି ତୋତେ ପୁରାଣ କଥା, ମନେ ଶୁଣିଥା, ମନେ ଶୁଣିଥା। ମାଟି ମାଟି ଯିବ ତୋର କଥା, ମନେ ଶୁଣିଥା।
ପ୍ରାଣୀ ମନେ ସ୍ୱାମୀଙ୍କ ଅର୍ଥରେ ଲୋ, ସ୍ୱାମୀଙ୍କ ଅର୍ଥରେ, ସ୍ୱାମୀଙ୍କ ଅର୍ଥରେ ଲୋ, ସ୍ୱାମୀଙ୍କ ଅର୍ଥରେ। ସତୀ ଶ୍ରମବାଦ ସ୍ୱାମୀ ଅର୍ଥରେ, ସ୍ୱାମୀ ଅର୍ଥରେ, ସ୍ୱାମୀ ଅର୍ଥରେ। ତତେ ବୁଝାଏ ଶାସ୍ତ୍ର ମତରେ ଦେଖ। ଆଜ୍ଞା, ଭାଗବତ ପ୍ରମାଣ କରେ ଆଜ୍ଞା, ଜୀବନେ ଯାର ଦୟା ନାହିଁ, ଉଧମ ଚଣ୍ଡାଳ ସେହି। ଆଜ୍ଞା, ତାର ବିପରୀତ ଶବ୍ଦ ହେଲା ଯୋଉମାନଙ୍କ ଜୀବନରେ ଦୟା ଭାବ ନଥାଏ ତାଙ୍କୁ ହିଂସ୍ର ସାଧକ। ତାର ବିପରୀତ ଅର୍ଥ ହେଲା ଆଜ୍ଞା ହିଂସ୍ର ସାଧକ।
ମତେ କିନ୍ତୁ ଲାଗୁଛି ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀର ନିଶ୍ୱାସରୁ ଗୋଟେ କୁମର ଜନ୍ମ ହଉଥିବ, ତାର ବିପରୀତଟା ସେ କହୁଛି।
ଆଜ୍ଞା।
ହଉ, କଳି ହବ।
ଆଜ୍ଞା।
ଆପଣଙ୍କ ପାଇଁ ଟାସ୍କ ହେଲା ମେହେନ୍ତର ହେଲା।
ଆଜ୍ଞା।
ଇଆଡେ ସିଆଡୁ ଗାଇବେନି, ମେହେନ୍ତର ଅନୁପ୍ରସରେ ଗାଇବେ।
ଆଜ୍ଞା।
ଆରମ୍ଭ କର।
ଏ ଝିଅ, ଘଇତା ହବାକୁ ହେଲେ ସ୍ୱତନ୍ତ୍ର ଯୋଗ୍ୟତା ଥିବା ଦରକାର।
ଆଲା। ହଁ ଲୋ।
ଏ ଯାଇ ତାଇ ଅଜା ଆସିକି ତୁମର ଘଇତା ହେଇଯିବନି।
କଳି ଭିତରେ କୌଣସି ପ୍ରକାର କଥା ନାହିଁ, ଡାଇରେକ୍ଟ କଳି ଆରମ୍ଭ କର।
ଏଇଟା ତ ପ୍ରଥମେ ଆମେ କଳି ଭିତରେ ଜମା କଥା କହିବୁନି।
ହଉ।
ଇଆ ଘଇତା କରିବ ବୋଲି ଏ ଖରା ଦିନିଆ ଗରମକୁ ସେ ଥଣ୍ଡା ଖୋଜୁଛି, ଥଣ୍ଡା ଖୋଜୁଛି। ବେଶୀ ଥଣ୍ଡା ହେଲେ କଣ ହୁଏ? ପିମ୍ପୁଡି ହୁଏ। ତା ତଳ ଘରଟାକୁ ଥଣ୍ଡା କରିଦେବା ଯେ ପିମ୍ପୁଡି ଖାଇ ଖାଇ ଖୁଳ କରିଦେବେ, ଖୁଳ କରିଦେବେ।
କଲେ ବାଜିବ ନାଗରି ହେସ।
ଚାଟି ମାରି ଦେବି
ରଗାନା ଶାଳି ମାଇକିନା କଣ କର ମତେ ହଉ
ଝାବଡ଼ା ଲୋକ ଛାଡ଼।
ହେ ରଗାନା ମତେ ରଗାନା ମତେ ଥର ଏ ରଥ ଦେବୀ ଝାଡୁ ପାହାଡ଼ ରହ ଏଥର ରହ ଏଥର ରହ ରହ।
ଆପଣମାନେ ବିଶ୍ରାମ କରନ୍ତୁ।